ମହାବିଦ୍ୟାଳୟ ବିଜ୍ଞାନ ବିଭାଗ ପକ୍ଷରୁ ସାଇନ୍ସ ଏକ୍ଜିବିସନ୍ ପାଳିତ ହୋଇଯାଇଛି। ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବିନା ତାରରେ କିଭଳି ଭାବେ ବିଦ୍ୟୁତ୍ ଉତ୍ପାଦନ କରିବା, ଯେଉଁ ସବୁ ବର୍ଜ୍ୟବସ୍ତୁଗୁଡ଼ିକ ବାହାରୁଛି ତାହାକୁ କିପରି ଭାବେ ପୁନରାବୃତ୍ତି କରି କାର୍ଯ୍ୟରେ ବ୍ୟବହାର କରିବା, ନିତିଦିନ ବ୍ୟବହାର ହେଉଥିବା ଖାଦ୍ୟ ସାମଗ୍ରୀର ମାନ ଚୟନ କରିବା ଭଳି ପ୍ରୋଜେକ୍ଟଗୁଡ଼ିକ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ବିଜ୍ଞାନ ବିଭାଗର ଜୁଲୋଜି, ବଟାନି, ଗଣିତ ଓ ରସାୟନିକ ବିଭାଗର 110 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମିଳିତ ସହଯୋଗରେ 45ଟି ପ୍ରୋଜେକ୍ଟଗୁଡ଼ିକ ଉପସ୍ଥାପନା କରାଯାଇଥିଲା।
ମୋ ନାଁ ମୌସୁମୀ ମହାନ୍ତି। ମୁଁ ଏଇ ଚୌଦ୍ବାର କଲେଜରେ ଜୁଲୋଜି ଅନର୍ସର ପ୍ରଥମ ବର୍ଷର ଛାତ୍ରୀ। ତ ଆଜି ଆମର ପ୍ରୋଜେକ୍ଟ ହେଉଛି ଡବଲ୍ ସର୍କୁଲେସନ୍। ଆମ ହାର୍ଟରେ ଆମ ବଡିକୁ ଥରେ ଏବଂ ଲଙ୍ଗସକୁ ଥରେ ବ୍ଲଡ଼ ଗଲାବେଳେ ହାର୍ଟରେ ଆମର ଦୁଇଥର ବ୍ଲଡ଼ ପମ୍ପ ହୁଏ, ତାକୁ ହିଁ ଡବଲ୍ ସର୍କୁଲେସନ୍ କୁହାଯାଏ। ସେଇଟା ଦୁଇ ପ୍ରକାର, ଗୋଟେ ପଲମୋନାରୀ ସର୍କୁଲେସନ୍, ଗୋଟେ ସିଷ୍ଟମିକ୍। ପଲମୋନାରୀରେ ଆମ ଲଙ୍ଗସ ୟୁଜ୍ ହେଉଥିଲା ବେଳେ ସିଷ୍ଟମିକ୍ରେ ଆମ ବଡି ଅଦର ଅର୍ଗାନ୍ସ ଗୁଡ଼ାକ ୟୁଜ୍ ହୁଏ। ସେଠି ଯେଉଁ ଟିସ୍ୟୁ ଆଉ ଅର୍ଗାନ୍ସ ଗୁଡ଼ାକ ଅଛି, ସେଠୁ ଆମର ଯେତେବେଳେ ଅକ୍ସିଜେନ୍ ନେଇଯାଆନ୍ତି, ସେଇ ଯେଉଁ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଆମ ସୁପେରିୟର ଭେନା କାଭା, ଇନଫେରିୟର ଭେନା କାଭା ଆସିକି ରାଇଟ୍ ଆଟ୍ରିୟମରୁ ଲେଫ୍ଟ ରାଇଟ୍ ଭେଣ୍ଟ୍ରିକଲକୁ ଯାଇକି ପଲମୋନାରୀ ଆର୍ଟରୀ ଦେଇକି ଲଙ୍ଗସକୁ ଆସେ। ଲଙ୍ଗସରେ ଟ୍ରାନ୍ସପୋର୍ଟ ଅଫ୍ ଗ୍ୟାସେସ୍ ହେଇକି ଅକ୍ସିଜେନ୍ ହିମୋଗ୍ଲୋବିନ୍ ବାଇଣ୍ଡ ହେଇକି ଅକ୍ସିଜେନେଟେଡ୍ ବ୍ଲଡ଼ ଆମର ପଲମୋନାରୀ ଭେନ୍ ଦେଇକି ଲେଫ୍ଟ ଆଟ୍ରିୟମ୍, ଲେଫ୍ଟ ଆଟ୍ରିୟମରୁ ଲେଫ୍ଟ ଭେଣ୍ଟ୍ରିକଲ, ଲେଫ୍ଟ ଭେଣ୍ଟ୍ରିକଲରୁ ଆଓର୍ଟା ଦେଇକି ବଡିକୁ ଯାଏ। ଏଇ ଯେଉଁ ପ୍ରୋସେସଟା, ଯେଉଁ ଆମ ପଲମୋନାରୀ ଆଉ ସର୍କୁଲେସନ୍ ହଉ କି ଡିଅକ୍ସିଜେନେଟେଡ୍ ଅକ୍ସିଜେନେଟେଡ୍ ବ୍ଲଡ଼, ସେଇଟା ସାଇମଲ୍ଟେନିୟସଲି ଆମ ବଡିରେ ଫର୍ମ ହୁଏ, ନା କି ଆଗ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଯିବ ତାପରେ। ଆଉ ଏହା ହେବା ଦ୍ୱାରା ଆମେ ହାଇ ବ୍ଲଡ଼ ପ୍ରେସରରେ ବି ଆମର ମେଣ୍ଟେନ୍ ହେଇପାରୁଛି, କାରଣ ଦୁଇ ସାଇଡ଼୍ ଯେତେବେଳେ ଅଲଗା ଅଲଗା ଡିଅକ୍ସିଜେନେଟେଡ୍ ବ୍ଲଡ଼, ଅକ୍ସିଜେନେଟେଡ୍ ବ୍ଲଡ଼ ଫ୍ଲୋ କରୁଛି, ସେତେବେଳେ ଆମର
ଜାପାନ, ଜର୍ମାନୀ ଭଳି ଛୋଟ ଦେଶଗୁଡ଼ିକରେ ଛାତ୍ରଛାତ୍ରୀମାନେ ବିଜ୍ଞାନକୁ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ଆଜିର ଏହି ଏକ୍ଜିବିସନ୍ ତାଙ୍କ ଭବିଷ୍ୟତରେ ପ୍ରେରଣା ଯୋଗାଇବ ବୋଲି କଲେଜର ଅଧ୍ୟକ୍ଷା ରଶ୍ମି ରାଉତରାୟ ପ୍ରକାଶ କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।